ଆଜିଠୁ କଳିଙ୍ଗ ଷ୍ଟାଡିଅମରେ ଆରମ୍ଭ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମରକ୍କୋ ଏବଂ ବ୍ରାଜିଲ। ଏହି ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲ ମରକ୍କୋକୁ 1-0 ଗୋଲରେ ହରାଇଛି। ସେହିଭଳି ଆଉ କିଛି ସମୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ନିଜର ଘରୋଇ ପରିବେଶରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଏହା ପୂର୍ବରୁ ବିଶ୍ୱକପ୍ ବିଧିବଦ୍ଧ ଭାବରେ ଉଦ୍ଘାଟନ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ ଏବଂ ନୀତିଶ ପରମାଣିକ ଯୋଗଦେବେ। ଏମାନେ ଭାରତୀୟ ମହିଳା ଫୁଟବଲ ଟିମ୍କୁ ଉତ୍ସାହିତ କରିବା ପାଇଁ ମ୍ୟାଚ୍ ମଧ୍ୟ ଦେଖିବେ। ସେପଟେ ଫୁଟବଲ ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଏବଂ ଆଜିର ମ୍ୟାଚ୍କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ବରିଷ୍ଠ ଅଧିକାରୀ, 240 କନେଷ୍ଟବଳ ଏବଂ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଦା ପୋଷାକରେ ପୋଲିସ ମୁତୟନ ରହିବେ। ପାର୍କିଂ ଏବଂ ଟ୍ରାଫିକକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ରାଜଧାନୀରେ ଫୁଟବଲ ଫିଭର ମଧ୍ୟ ଦେଖିବା ପାଇଁ ମିଳିଲାଣି। ଯେହେତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ ହେଉଛି, ତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଦେଖିବା ପାଇଁ ମିଳିଛି। କଳିଙ୍ଗ ଷ୍ଟାଡିୟମରେ ଆଜି ପରେ ଆସନ୍ତା 14 ଏବଂ 17 ତାରିଖରେ ଖେଳାଯିବ ପରବର୍ତ୍ତୀ ମ୍ୟାଚ୍। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଆଜିଠୁ କଳିଙ୍ଗ ଷ୍ଟାଡିଅମରେ ଆରମ୍ଭ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମରକ୍କୋ ଏବଂ ବ୍ରାଜିଲ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲକୁ ମରକ୍କୋ 1-0 ଗୋଲରେ ପରାସ୍ତ କରିଛି। ସେହିଭଳି ଆଉ କିଛି ସମୟ ପରେ ଭାରତ ଏବଂ ଭାରତର ମ୍ୟାଚ୍ ରହିଛି, ସେଥିପାଇଁ ଦର୍ଶକ ମଧ୍ୟ ଯଥେଷ୍ଟ ଉତ୍ସାହିତ ହୋଇ ଅପେକ୍ଷା କରି ରହିଛନ୍ତି।
समारोह में शरीक भी होंगे और खेल को भी देखेंगे और ख़ास करके हमारे अंडर 17 वुमेन टीम को चीयर करने के लिए आए हैं।
आज का दिन इतिहास के पन्नों पर स्वर्णाक्षर में लिखा जाएगा और मैं सोचता हूँ केवल देश के लिए, सिर्फ देश के लिए ही नहीं बल्कि उड़ीसा और भुवनेश्वर वासियों के लिए भी बहुत ही आज का दिन बहुत ही महत्वपूर्ण है।
ପାଇଁ ତ ବହୁତ କ୍ରେଜ୍, ଆଉ ଆମେ ବହୁତ ଗର୍ବିତ ଯେ ଆମ ଭୁବନେଶ୍ୱରରେ ହେଉଛି ୱାର୍ଲଡ କପ୍।